Welcome to Kadambini Tutorial. ତ ଆଜି ଆମେ ମାନେ ଆଲୋଚନା କରିବା, ତ ଯେତେ ଛାତ୍ରଛାତ୍ରୀମାନେ ଆପଣମାନେ ଅପେକ୍ଷା କରି ରହିଥିଲେ, ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଆସିଛି, ଗୁଡ଼୍ ନ୍ୟୁଜ୍ ଆସିଛି। ଆପଣମାନଙ୍କୁ ମୁଁ ଅଲରେଡ଼ି ଇନଫର୍ମ କରିଦେଇଛି ଯେ ସିଟିର ଯେଉଁ ଏଣ୍ଟ୍ରାନ୍ସ ପାଇଁ ଆପଣମାନଙ୍କୁ ନୋଟିସ୍ଟି ଜାରି କରାହେଇଥିଲା, ସେଇଟା 1/4/2023 ଠାରୁ ଏଇ ନୋଟିସ୍ଟି ଜାରି କରାହେଇଛି ଏବଂ ମୁଁ ଆପଣମାନଙ୍କୁ ଅଲରେଡ଼ି ଇନଫର୍ମେସନ୍ ଦେଇଦେଇଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ଯେଉଁ ନୋଟିସ୍ର ବା ସିଟି ଆପ୍ଲାଏର ଡେଟ୍ଟା କେବେ ଏବଂ ଏ ବିଷୟରେ ଯାହା ଯାହା ସବୁ ଡିଟେଲ୍ସ ରହିଛି, ଆପଣଙ୍କର ଏଜ୍ ଲିମିଟ୍ ହେଉ ବା ଆପଣଙ୍କର କ୍ୱାଲିଫିକେସନ୍ ହେଉ ବା ଯାହା ବି ସବୁ ଆପଣଙ୍କର ଡିଟେଲ୍ସ ଫର୍ମ ଆପ୍ଲାଏ ବେଳେ ଦରକାର ହେବ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି ଜଣାଇଦେବି। ତ ଆପଣମାନେ ମୋ ସହିତ ଏଇ ଭିଡ଼ିଓରେ ଜଡ଼ିତ ହେଇ ରୁହନ୍ତୁ, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି। ଦୟାକରି ଚ୍ୟାନେଲଟି ଯଦି ଆପଣ ନୂଆ ଅଛନ୍ତି ଏଇ ଚ୍ୟାନେଲରେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ମୁଁ ସବୁବେଳେ କହୁଛି, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରୁଛି ଭିଡ଼ିଓ ବନାଇବା ପାଇଁ। ତ ଆପଣମାନେ ଯଦି କିଛି ଜାଣୁଛନ୍ତି ଭିଡ଼ିଓରୁ, କିଛି ଆପଣଙ୍କର ଜାଣିବାକୁ ଆପଣ ପାଉଛନ୍ତି, କିଛି ଇନଫର୍ମେସନ୍ ଆପଣଙ୍କୁ ଜରୁରୀ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚୁଛି, ତ ଆପଣମାନେ, ମୋର ବିଶ୍ୱାସ, ଆପଣମାନେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ତ ବେଶୀ ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣମାନଙ୍କ ସାମ୍ନାରେ ଅଛି, Directorate of Teacher Education and SCERT, Odisha, Bhubaneswar. ତ ନୋଟିଫିକେସନ୍ର ଡେଟ୍ଟି ହେଉଛି 1/4/2023 ବା ଏପ୍ରିଲ ମାସର ଫାଷ୍ଟରୁ ଆପଣମାନଙ୍କୁ ଏହି ନୋଟିସ୍ଟି ଜାରି ହେଇଛି। ଦେଖନ୍ତୁ କ'ଣ ଅଛି, ଆମେ ଟିକେ ଡିଟେଲ୍ସ ଦେଖିବା। ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT examination for DELD course shall be held in different examination center of the state for the academic session 2023 to 25. The date of online CBT examination shall be intimated to all candidates through SMS, email, advertisement. ତ ଏଇ ଯେଉଁ ରହିଛି ଆପଣମାନଙ୍କର ସିଟି ଆଡ଼ମିସନ୍ ବା ଏଣ୍ଟ୍ରାନ୍ସ, ଆପଣଙ୍କ ଆଡ଼ମିସନ୍ ହେବେ ଏଣ୍ଟ୍ରାନ୍ସ ଦେଇକି, କିଭଳି ଭାବରେ ଆଡ଼ମିସନ୍ ହେବେ, କେଉଁଠି କେଉଁଠି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ରହିଛି ସିଟି ଆଡ଼ମିସନ୍ ପାଇଁ, ଏହି ନୋଟିସ୍ରେ ଆପଣଙ୍କୁ ଜାରି କରାହେଇଛି। ଆମେ ଆଗକୁ ଆଲୋଚନା କରିବା। ଦେଖନ୍ତୁ, online application are invited for admission to DELED for the session 2023 to 2025. ତ ଆପଣଙ୍କୁ ଯେଉଁ 2 ବର୍ଷ, 2023ରୁ 25 ପର୍ଯ୍ୟନ୍ତ ଆପଣଙ୍କର 2 ବର୍ଷର ଟାଇମ୍ ରହୁଛି, ଆଡ଼ମିସନ୍ର ଡେଟ୍ଟି ରହୁଛି। ଅନଲାଇନ୍ ଆପ୍ଲିକେସନ୍ 5/4/2023, ଆପଣଙ୍କର 5 ତାରିଖ ଠାରୁ ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ 30/4/2023। ତ ଆପଣଙ୍କର ଲାଷ୍ଟ ଡେଟ୍ଟି ହେଉଛି 30 ତାରିଖ ପର୍ଯ୍ୟନ୍ତ, ଏଇ ମାସର 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ଅନଲାଇନ୍ ପେମେଣ୍ଟ କଥା କହିଲେ ଆପଣଙ୍କର 5 ତାରିଖ ଠାରୁ 30 ତାରିଖ ମଧ୍ୟରେ ଆପଣ ଅନଲାଇନ୍ ପେମେଣ୍ଟ ମଧ୍ୟ କରିପାରିବେ। ଟୋଲ୍ ଫ୍ରି ନମ୍ବର ଆପଣଙ୍କୁ ଦିଆଯାଇଛି। ଦେଖନ୍ତୁ ୱେବସାଇଟ୍ଟି, ଆପଣମାନେ ଯାଇକି ଏଇ ୱେବସାଇଟ୍ରେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ଇଏ ତ ଥିଲା ନୋଟିଫିକେସନ୍ର ଡିଟେଲ୍ସ। ଆଗକୁ ଆମେ ଚାଲନ୍ତୁ ଦେଖିବା ଆପ୍ଲାଏ ପାଇଁ କ'ଣ କ'ଣ ଆବଶ୍ୟକ ଅଛି। ତ ଦେଖନ୍ତୁ, ଇଏ ହେଉଛି information brochure, guideline for admission to Diploma in Elementary Education ବା DELED course. ତ ଆପଣମାନଙ୍କର ଯେଉଁ DELD course ରହୁଛି 2023ରୁ 25 ସିଟି ଏଣ୍ଟ୍ରାନ୍ସ ପାଇଁ ବା ସିଟି ଆଡ଼ମିସନ୍ ପାଇଁ, ଦେଖନ୍ତୁ ସେ ବିଷୟରେ ଏଇ ବ୍ରୋଚର୍ଟି ଦିଆଯାଇଛି। Online applications are invited from the eligible candidate for 2 year. ଆପଣମାନଙ୍କୁ 2 ବର୍ଷର ଅବଧି ରହୁଛି। ଆପଣମାନେ ଯେଉଁ ଆଡ଼ମିସନ୍ଟି କରିବେ, 2 ବର୍ଷ ପାଇଁ ଆପଣମାନେ ସିଟି ଆଡ଼ମିସନ୍ କରିବେ। ଦେଖନ୍ତୁ, 30 DIET, 4 DIET, 31 Government Elementary Teacher Education Institute. ତ ଆପଣଙ୍କର 31ଟି ଇନଷ୍ଟିଚ୍ୟୁଟ୍ ରହୁଛି ଓଡ଼ିଶାରେ। ଦୁଇଟି Government Elementary Teacher Education Institute SC ST ପାଇଁ ରହୁଛି ଏବଂ ଗୋଟିଏ non government aided secondary training school ରହୁଛି। ତ ଏଇଭଳି ଭାବରେ ଓଡ଼ିଶାରେ ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁଥିରେ ଆପଣମାନଙ୍କର ଆଡ଼ମିସନ୍ ହେବ।
ଆପଣ ପ୍ରଥମେ ଏଣ୍ଟ୍ରାନ୍ସ ଦେବେ, କ୍ୱାଲିଫାଏ ହେଲେ ଆପଣମାନଙ୍କର ଆଡ଼ମିସନ୍ କରାଯିବ। ତ ଡ୍ୟୁରେସନ୍ ଦେଖନ୍ତୁ, ଦ DELD programme ଦେଖନ୍ତୁ, the DELD program shall be of a duration of 2 academic years. ତାହେଲେ 2 ବର୍ଷ ପାଇଁ ଆପଣଙ୍କର ମୁଁ ଅଲରେଡ଼ି କହିସାରିଛି। ୱାର୍କିଂ ଡେ ହେଉଛି there shall be at least 200 working days. ତ 200 ଦିନ ଆପଣଙ୍କୁ ସେଠି କ'ଣ ଏଜୁକେସନ୍ ନେବାକୁ ପଡ଼ିବ, exclusive of the period of examination and admission. The minimum attendance of student teachers shall have to be 80% for all course work and practicum and 90% for school internship. ତ ଆପଣଙ୍କୁ କ୍ଲାସ୍ କରିବାକୁ ପଡ଼ିବ। ୱାର୍କିଂ ଡେଜ୍ ଯେଉଁ ରହିଛି 200 ଦିନ ପର୍ଯ୍ୟନ୍ତ, 200 ଦିନ ଆପଣଙ୍କର କ୍ଲାସ୍ ହେବା ଦରକାର। ଆପଣ ଆଟେଣ୍ଡାନ୍ସ ଆପଣଙ୍କର ରହିଥିବା ଦରକାର ଏକାଡେମିକ୍ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। District, name of the institute, total intake, state, B.Ed, Telugu, Santali, Urdu, Christian community, Kandhamal. ତ ଏଇସବୁ ଏରିଆରେ ଆପଣମାନଙ୍କର କ'ଣ ହେଉଛି ନା ଏଇମାନଙ୍କ ପାଇଁ ଆପଣଙ୍କର ସିଟି ଏଣ୍ଟ୍ରାନ୍ସଟି ଯେଉଁ ନୋଟିସ୍ ଜାରି କରାଯାଇଛି, କୋଟା ହିସାବରେ ଆପଣଙ୍କର ଏଇ କାଟେଗୋରୀର ସବୁ କୋଟା ରହିଛି। ଆପଣ ଯେଉଁମାନେ ଯେଉଁ କାଟେଗୋରୀର ହୋଇଥିବେ, ସେଇଥିରେ ଆପଣମାନଙ୍କର ମେନସନ୍ ହେଇଯିବ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା। ପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟ ଦେଇଛି, ଦେନ୍ ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେଉଁଝର, ଏମିତି ସବୁ ଡିଷ୍ଟ୍ରିକ୍ଟରେ, ବହୁତ ଗୁଡ଼ାଏ ସବୁ ଡିଷ୍ଟ୍ରିକ୍ଟରେ ଅଲମୋଷ୍ଟ ବାହାରିଛି ଏ ଆଡ଼ଭର୍ଟାଇଜମେଣ୍ଟଟି। ଦେଖନ୍ତୁ, କୋଟା ବିଷୟରେ ଆମେ ଏବେ ଆଲୋଚନା କରିବା। ତ ଦେଖନ୍ତୁ, କେତେଟି ପୋଷ୍ଟ ବାହାରିଛି ନା 6000, ସରି, ମାନେ କେତୋଟି ଏକାଡେମିକ୍ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, କେତେ ଜଣ ପିଲା ଆପଣ ଆଡ଼ମିସନ୍ କରିପାରିବେ, କେତେ number of total student admission କରିପାରିବେ ନା 6550 ଜଣ ଆପଣମାନେ ଆଡ଼ମିସନ୍ କରିପାରିବେ। ତ ଦେଖନ୍ତୁ, କୋଟା ୱାଇଜ୍ ଆମେ ଆଲୋଚନା କରିବା। ପ୍ରଥମେ OOT quota ଦେଇଛି। Any eligible candidates as per eligibility criteria from the state irrespective of their district and outlying Odia track. ତ ଆପଣମାନେ ଓଡ଼ିଶାର ଯେଉଁମାନେ ଅଛନ୍ତି, ଓଡ଼ିଆ ଟ୍ରାକ୍, ଆପଣଙ୍କ ଓଡ଼ିଆ ନଲେଜ, ଓଡ଼ିଆ ଯେଉଁମାନଙ୍କର ଆପଣଙ୍କର ଭାଷା ରହିଛି, ତ ସେଇମାନଙ୍କ ପାଇଁ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ SC, ST ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, କୋଟା ହିସାବରେ ଆପଣଙ୍କର ଯଦି ଓଡ଼ିଆ ଭାଷା ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ସାନ୍ତାଳୀରେ ଯଦି ଆପଣମାନେ ସାନ୍ତାଳୀ ଭାଷା ଜାଣିଛନ୍ତି, ତେବେ ଆପଣ ସାନ୍ତାଳୀରେ ଆଡ଼ମିସନ୍ କରିବେ ବା ଏଣ୍ଟ୍ରାନ୍ସ ଦେବେ। ଯଦି ତେଲୁଗୁ ଆପଣମାନେ ଅଛନ୍ତି, ତାହେଲେ ତେଲୁଗୁରେ ଆପଣମାନେ ଏଣ୍ଟ୍ରାନ୍ସ ଦେବେ। ଏଇଭଳି ଭାବରେ ଦେଖନ୍ତୁ, ତ candidate must have passed eligibility criteria ଦେଖିବାକୁ ଗଲେ ଦେଖନ୍ତୁ, the candidate must have passed higher secondary +2 examination in arts, science, commerce of 50% of marks in aggregate. ତ ଆପଣମାନଙ୍କୁ 50% ମାର୍କ ରଖିଥିବାକୁ ପଡ଼ିବ। ପ୍ଲସ୍ ଟୁରେ ଆପଣ ଯଦି 50% ମାର୍କ ରଖିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣ ଥରେ ନିହାତି ଭାବରେ ଏଇ ନୋଟିଫିକେସନ୍ ଟିକେ ପଢ଼ି ନେବେ। ଏଇ ଯେଉଁ ଇନଫର୍ମେସନ୍ ବ୍ରୋଚର୍ ରହିଛି, ଆପଣ ଥରେ ଭଲ ଭାବରେ ପଢ଼ିଦେବେ। ଏଜ୍ ଲିମିଟ୍ ଦେଖନ୍ତୁ, ମୁଁ ଟିକେ କହିଦେଉଛି। SC, ST, SEBC ମାନଙ୍କ ପାଇଁ 35 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ କଥା ଏଠି କୁହାଯାଉଛି। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 35 ବର୍ଷ ହୋଇଥିବା ଦରକାର, ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 30 ବର୍ଷ ହୋଇଥିବା ଦରକାର ଏବଂ PH candidate ମାନଙ୍କର 40 ବର୍ଷ ହୋଇଥିବା ଦରକାର। ତ ଆପଣମାନଙ୍କୁ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆବଶ୍ୟକ ଅଛି। The candidate except outlying Odia track category must be permanent residents of Odisha. ଆପଣମାନେ ନିହାତି ଭାବରେ ପରମାନେଣ୍ଟ ବାସିନ୍ଦା ହୋଇଥିବେ ଓଡ଼ିଶାର। Caste certificate in case of SC, ST and SEBC candidate, ଆପଣ ଯଦି କୌଣସି କୋଟାରେ ଅଛନ୍ତି, କୋଟା କାଟାଗୋରୀରେ ଅଛନ୍ତି, SC, ST, SEBC ଯାହା ବି ହେଉ, ତ ଆପଣମାନଙ୍କର ସେ ସାର୍ଟିଫିକେଟ୍ଟି ନିହାତି ଆବଶ୍ୟକ। ଏଇଭଳି ଭାବରେ ଦେଖନ୍ତୁ, ବ୍ରୋଚରଟିକୁ ନିହାତି ଭାବରେ ଥରେ ପଢ଼ି ନେବେ। ଦେନ୍ ଆପଣମାନେ ଏଠି ଦେଖନ୍ତୁ, ପରସେଣ୍ଟେଜ୍ ଦେଖିଛି, SC ମାନଙ୍କ ପାଇଁ କେତେ ପରସେଣ୍ଟେଜ୍ ରିଜର୍ଭେସନ୍ ରହୁଛି, ST ମାନଙ୍କ ପାଇଁ କେତେ ପରସେଣ୍ଟ ରହୁଛି, SEBC, UR ମାନଙ୍କ ପାଇଁ କେତେ ପରସେଣ୍ଟ ରିଜର୍ଭେସନ୍ ରହୁଛି ନା SC ମାନଙ୍କ ପାଇଁ 16.225% ରହୁଛି, ST ମାନଙ୍କ ପାଇଁ 22.50%, SEBC ମାନଙ୍କ ପାଇଁ 11.25%, UR ମାନଙ୍କ ପାଇଁ 50% ରହୁଛି। ଦେଖନ୍ତୁ, ଟୋଟାଲ୍ ସିଟ୍ ଏଠି ଦେଖେଇଛି, 5750ଟି ସିଟ୍ ଆପଣମାନଙ୍କର ଅଛି। ଏଇଭଳି ଭାବରେ ଆପଣମାନେ ଟିକେ ଡିଟେଲ୍ସ ଦେଖିଦେବେ, ଦେନ୍ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପରୀକ୍ଷାଟି 90 ମିନିଟ୍ର ହେବ ଏବଂ 90 ମାର୍କର ପରୀକ୍ଷା ରହୁଛି। 30ଟି କ୍ୱେଶ୍ଚନ୍ରୁ ଗୋଟେ ଇଚ୍ କ୍ୟାରିଂ ୱାନ୍, 30ଟି କ୍ୱେଶ୍ଚନ୍ ରହିବ ଗୋଟେ ମାର୍କିଆ ଏବଂ 60ଟି 60 ମାର୍କର ଦୁଇଟି କ୍ୟାରେଜ୍ର ରହିବ। There shall be 60 question each applying one mark. ତ 60ଟି କ୍ୱେଶ୍ଚନ୍ ରହିବ। ପ୍ରଥମ ସେକ୍ସନରେ ଆପଣଙ୍କର 30ଟି କ୍ୱେଶ୍ଚନ୍ ଏବଂ ସେକେଣ୍ଡ ସେକ୍ସନରେ ଆପଣଙ୍କର 60ଟି କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ନେଗେଟିଭ୍ ମାର୍କିଂ କଥା କହିଲେ, the performance of the candidate shall be evaluated both on the basis of correct and incorrect response. For every incorrect response, 0.25 mark shall be deducted from the mark secured by the candidate for correct response. ତ ଆପଣଙ୍କ ମାନଙ୍କର ନେଗେଟିଭ୍ ମାର୍କ ରହୁଛି। ଯଦି ଆପଣମାନେ ଚାରୋଟି ଭୁଲ ଆନ୍ସର୍ ଦେଉଛନ୍ତି, ତ ଆପଣଙ୍କର ଗୋଟିଏ ଠିକ୍ ଆନ୍ସର୍ କଟିଯିବ। ତ ଆଡ଼ମିଟ୍ କାର୍ଡ଼ କଥା ଦେଖନ୍ତୁ, ଆପଣମାନଙ୍କୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ନେଇକି ଯାଇଥିବେ, ଆପଣମାନେ ନହେଲେ ଏକ୍ଜାମ୍ ଦେଇପାରିବେ ନାହିଁ। ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଖନ୍ତୁ, ସିଲାବସ୍ କ'ଣ ରହିଛି ଦେଖିବା। ଲାଙ୍ଗୁଏଜ୍ ରହିଛି, ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 10 ମାର୍କ ରହୁଛି, 10ଟି question. Education and general awareness ରହୁଛି 5 ମାର୍କ, 5ଟି କ୍ୱେଶ୍ଚନ୍। ରିଜନିଂରେ ରହୁଛି 5 ମାର୍କ, 5ଟି କ୍ୱେଶ୍ଚନ୍। ଟିଚିଂ ଆପ୍ଟିଚ୍ୟୁଡ଼ରେ ରହୁଛି 10 ମାର୍କ, 10ଟି କ୍ୱେଶ୍ଚନ୍। ତ ଏହିଭଳି ଭାବରେ ଆପଣଙ୍କର ପ୍ରଥମ ସେକ୍ସନରେ ହେଉଛି 30 ମାର୍କ ବା 30ଟି କ୍ୱେଶ୍ଚନ୍। ଦେଖନ୍ତୁ, ଇଂଲିଶରେ ରହୁଛି କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁଜେସ୍ ରହୁଛି। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ରହୁଛି everyday science, political system and its evaluation, general information, educational commission and committees, new educational initiative, educational organization. ରିଜନିଂରେ ରହୁଛି logical and analytical reasoning. Teaching ଆପ୍ଟିଚ୍ୟୁଡ଼ରେ ରହୁଛି solving problem of educational content, managing classroom and learning, learner and learning related issues, goals of education, role of various agencies and organization in management of education, issues related to teaching learning strategies. Section 2ରେ ଆପଣଙ୍କର ରହୁଛି ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ମ୍ୟାଥମେଟିକ୍ସ। ଆପଣଙ୍କର ଓଡ଼ିଆ ଯଦି ଥିବ, ଆପଣମାନେ ଓଡ଼ିଆ ଚୁଜ୍ କରିବେ, ନହେଲେ ଅଲଗା ଯଦି ଆପଣଙ୍କର ଭାଷା ରହୁଛି, ସେମାନେ ନିଜ ନିଜ ଭାଷାକୁ ଚୁଜ୍ କରିବେ। ତ ମ୍ୟାଥ୍ ଦେଖନ୍ତୁ, ଓଡ଼ିଆରେ ରହୁଛି 15ଟି ମାର୍କ, 15 ମାର୍କ, 15ଟି କ୍ୱେଶ୍ଚନ୍। ମ୍ୟାଥମେଟିକ୍ସରେ ରହୁଛି 15 ମାର୍କ, 15ଟି କ୍ୱେଶ୍ଚନ୍। ସୋସିଆଲ୍ ସାଇନ୍ସରେ ରହୁଛି 15 ମାର୍କ, 15 କ୍ୱେଶ୍ଚନ୍। ସାଇନ୍ସରେ ରହୁଛି 15 ମାର୍କ, 15ଟି କ୍ୱେଶ୍ଚନ୍। ତ ଓଡ଼ିଆର ଦେଖନ୍ତୁ, ଧ୍ୱନି ଏବଂ ଶବ୍ଦ ରହିବ, part of speech, noun, adjective, verb ରହିବ, ଡେରିଭେସନ୍ ଅଫ୍ ୱାର୍ଡ଼ ରହିବ, ଫର୍ମେସନ୍ ଅଫ୍ ୱାର୍ଡ଼ସ୍ ରହିବ, prefix and suffix, synonym and antonym ରହିବ, ଇଡ଼ିୟମ୍ସ ରହିବ। ତ।
ମ୍ୟାଥମେଟିକ୍ସରେ ଦେଖନ୍ତୁ, HCF and LCM ରହିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ରହିବ, ପରସେଣ୍ଟେଜ୍ ଆଣ୍ଡ it's application ରହିବ, profit and loss, simple and compound interest, ratio and proportion ରହିବ, linear algebraic equation and their solution ରହିବ, set, its elements, operations on set, basic geometrical concept ରହିବ, geometry of triangles, quadrilaterals and circles ରହିବ। ତ ସୋସିଆଲ ସାଇନ୍ସରେ ଦେଖନ୍ତୁ, stone age, Vedic age, medieval age, stages of freedom movement in India, Indian Constitution features, governance system in India, local self government, state government, central government, earth and its structure, latitude and longitude, climate and atmosphere, conservation of natural resources and environmental preservation and protection. ସାଇନ୍ସରେ ରହୁଛି different stages, states and characteristics of matter, chemical reaction, force, energy and motion, plant cells and animal cells, structure and adaptation in plants, microorganisms. ତ ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ଦେଇଦେଇଛି। ଆପଣମାନେ ଏଇଭଳି ଭାବରେ ଆପଣଙ୍କୁ ପଢ଼ିବା ପାଇଁ ବହୁତ ସୁବିଧା ହେବ। ଦେଖିନେବେ ଆପଣମାନେ ଏଇ ବ୍ରୋଚରଟିକୁ ନିହାତି ଭାବରେ ଥରେ ସିରିୟସଲି ପଢ଼ିନେବେ। ତ ଇଏ ତ ଥିଲା ଆଜିର ଭିଡ଼ିଓ। ସିଟି ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ରହୁଛି, ଆପଣମାନେ କ'ଣ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ଏଜ୍ ଲିମିଟ୍ କ'ଣ ସବୁ ରହୁଛି, ସେ ବିଷୟରେ ଆପଣମାନେ ଆଲୋଚନା
ପୁଅ କୁଆଡ଼େ ଗଲା? ପୁଅ କୁଆଡ଼େ ଗଲା?
ତ ଦେଖନ୍ତୁ, ସିଟି ଆଡ଼ମିସନ୍ ପାଇଁ ଆପଣଙ୍କର କ'ଣ କ'ଣ ଆବଶ୍ୟକତା ରହିଛି, ଆପଣଙ୍କର ଏଜ୍ ଲିମିଟ୍ ବା କ୍ୱାଲିଫିକେସନ୍, ଆପଣଙ୍କର ସିଟି ପାଇଁ ସିଲାବସ୍, ଯାହା ବି ଆପଣଙ୍କର ସବୁ ଡିଟେଲ୍ସ ଅଛି, ମୁଁ ତ ଆପଣମାନଙ୍କୁ ଜଣାଇଲି ଏଇ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ 30 ତାରିଖ ପର୍ଯ୍ୟନ୍ତ ରହିଛି। ମୋ ତରଫରୁ ଆପଣ ସମସ୍ତଙ୍କୁ ଅଲ୍ the best. ରହିଲି, ଧନ୍ୟବାଦ।